ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ସ୍ତ୍ରୀ ହୋଇଯାଇଛନ୍ତି ଅଲୋଡ଼ା। ପୁଅ, ବୋହୂ, ନାତି ନାତୁଣୀଙ୍କ ପାଇଁ ପାଲଟି ଯାଇଛନ୍ତି ବୋଝ। ଏମିତିକି ନିଜ ଘରେ ନିଜେ ରହିବାକୁ ବି ଜାଗା ଖଣ୍ଡେ ନାହିଁ। ବୟସ 80 ହୋଇଥିବା ବେଳେ ନ୍ୟାୟ ପାଇଁ ଏବେ ପୋଲିସର ସାହାରା ଖୋଜୁଛନ୍ତି। ହେଲେ ପୋଲିସ ସବୁ ଜାଣିଶୁଣି ଚୁପ୍ ରହୁଛି। ହଁ ଆଜ୍ଞା, ଏବେ ଥାନାରେ ପହଞ୍ଚିଛି ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ପାରିବାରିକ କଳି। ବିଭୁ କିଶୋରଙ୍କ ମା ଏବେ ନିଜ ବଡ଼ ପୁଅ ଠାରୁ ନିର୍ଯାତିତ ହୋଇ ସାନ ପୁଅ ଘରେ ରହୁଥିଲେ ବି ଏବେ କେବଳ ଗୋଟିଏ ଘର ପାଇଁ ବଡ଼ ପୁଅର ଆକ୍ରୋଶର ଶିକାର ହେଉଛନ୍ତି ମା କମଳ କୁମାରୀ ଦାସ। ନିଜ ମାଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି ବଡ଼ ପୁଅ ପୀୟୂଷ ଦାସ। ମାଙ୍କ ଉପରେ ଆକ୍ରମଣ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ବଡ଼ ଝିଅଙ୍କ ପ୍ରଲୋଚନାରେ ଘର ହଡପ କରିବା ପାଇଁ ପୀୟୂଷ ଦାସ ଏଭଳି କାମ କରୁଥିବା କହିଛନ୍ତି ମା। ତେଣୁ ପୁଅକୁ ଦଣ୍ଡ ମିଳିବା ସହ ଜମି ବାଡ଼ି ବଣ୍ଟା ହୋଇଗଲେ ସେ ଖୁସିରେ ରହିବେ ଏବଂ ନିଜ ଭାଗକୁ ଟ୍ରଷ୍ଟକୁ ବାଣ୍ଟି ଦେବା କଥା ସେ କୋହଭରା କଣ୍ଠରେ କହିଛନ୍ତି। କାରଣ ଏହି ଜମିବାଡ଼ି ସମସ୍ୟାକୁ ନେଇ ଗତ 30 ବର୍ଷ ହେବ ବଡ଼ ପୁଅ ସମସ୍ତଙ୍କୁ ହଇରାଣ କରି ଆସୁଛି ବୋଲି ସେ କହିଛନ୍ତି।
ସେପଟ ଘରେ ଅଛି। ମୋତେ ମୋ ଦିନା ହାଇରାଣ କଲା ବୋଲି ମୁଁ ପଳେଇ ଆସିଲି ସାନ ପୁଅ ପାଖକୁ। ସାନ ପୁଅ ପାଖେ ଆସି ଏଠି ଅଛି ଶିଶୁପାଳଗଡ଼ରେ। ସେ ସେଠି ଗୋଟେ CCTV ଲଗେଇବା ପାଇଁ ଭଡ଼ା ଅଛନ୍ତି ପମି ଦିଦି, ତାଙ୍କର 2 ଜଣ ସ୍ତ୍ରୀ ଲୋକ ଯେହେତୁ ଅଛନ୍ତି, ତାଙ୍କର ସିକ୍ୟୁରିଟି ପାଇଁ କିଏ ଆସିଲା ଗଲା ସେ ଜାଣିବା ପାଇଁ ଲଗେଇଲା ବେଳକୁ ସେ ଲଗେଇଲା କଳେ ଆଉ ଲଗେଇକି ମୋତେ ଫୋନ୍ କରି ଛତା କରି ସୋଦାସୋଦି କଲା, ଏ କଲା ସେ କଲା, କାହା ପରମିସନରେ ସେ CCTV ଲଗାଉଛି, ଇଏ କରୁଛି, ସେଠି କ'ଣ ଭଡ଼ା ଦେଇଛୁ? ମୁଁ କହିଲି ସମସ୍ତେ ଭଡ଼ା ଦେଇଛନ୍ତି, ତୁ ଭଡ଼ା ଦେଇଛୁ 35,000 ପାଉଛୁ, ସିଏ ଭଡ଼ା ଦେଇଛି, ସିଏ ତାର କ'ଣ ହଷ୍ଟେଲ ପାଇଁ ସିଏ ପଇସା ପାଉଛି, ମୁଁ 7,000 ଟଙ୍କା ପାଉଛି। ମୋର ସେ ଗାଡ଼ି ଖର୍ଚ୍ଚକୁ ନିଅଣ୍ଟ, ପେନସନ୍ ଗଣ୍ଡେ ପାଉଛି, ମୁଁ ବଞ୍ଚିଛି। ଏଇଆ ହେଉଛି ଘଟଣା। ମାନେ ସେ ଆଉ ତା ପୁଅ, ତା ସ୍ତ୍ରୀ, ତା ଝିଅ ସମସ୍ତେ ମୋତେ ମେଞ୍ଚେ ଲେଖାଁ କ୍ଲାସ୍ କଲେ ଫୋନ୍ କରିକି ଘରକୁ। ସେଠୁ ମୁଁ ଆଉ କିଛି କଲିନି, ଫୋନ୍ ଟିକେ ରଖିଦେଲି, ସେ ତାଙ୍କର ଗାଉଥାନ୍ତି, ମୁଁ ବସିଥାଏ। ଏମିତିଆ ଘଟଣା ବହୁତ ବହୁତ। ହଁ, ମୋତେ କଲା ବୋଲି ତ ମୁଁ ପଳେଇଲି। କହିଲା ତୋତେ 20 30 ବର୍ଷ ପୋଷିଛି ଏଠି। ମୁଁ କହିଲି ତୁ ମୋତେ କ'ଣ ପୋଷିବୁ, ମୋ ଘରେ ରହିଛୁ ମୋତେ କ'ଣ ପୋଷିବ? ତମେ କେଉଁଠି ଭଡ଼ା ଘରେ ଥାଆନ୍ତ କି କେଉଁଠି ବାହାରେ ଥାଆନ୍ତ, ମୋତେ ପୋଷିଥାନ୍ତ, କହିଥାନ୍ତ ଗୋଟେ। ଓଲଟି ପରା ତମର ଅଭାବ ହେଲେ ମୋଠୁ କେତେବେଳେ 50,000, କେତେ ଲକ୍ଷେ ଟଙ୍କା, କେତେବେଳେ କ'ଣ କାନ୍ଦିବ ବସିକି, ସେଠୁ ଦେବି, ସେ ନେଇକିରି ଯିବ। ଏଇଆ ହେଉଛି ଘଟଣା।
ଥାନାରେ କ'ଣ ହେଲା? ଥାନାରେ କ'ଣ ଲେଖିଲେ?
ଥାନାରେ ତ ସବୁ ଲେଖିକି ଦେଇଥିଲୁ। ତା ପୁଅ ରାତି 2ଟାରେ ମେସେଜ ପଠେଇବ, ଫୋନ୍ କରିବ, ସବୁ ରେକର୍ଡ଼ିଂ କରି ସବୁ ଦେଇଥିଲୁ, କିନ୍ତୁ କିଛି ଆକ୍ସନ୍ ନିଆ ହେଇନି। ସେତେ ଲେଖା ହେଉଛି କ'ଣ ନା, ଯଦି ପୁଅ ଝିଅ ନେଗ୍ଲେକ୍ଟ କରିବ ସେ ଘରୁ ତାଙ୍କୁ ବାହାର କରିଦେବେ। ବର୍ତ୍ତମାନ ବାହାର କରନ୍ତୁ, ବାହାର କରିକି ସେ ଘର ବିକ୍ରି କରିଦିଅନ୍ତୁ। ବିକ୍ରି କରିଦେଲା ପରେ ସମସ୍ତଙ୍କୁ 5 ସେୟାର 5 ଜଣ ବାଣ୍ଟିକି ନେଇଯାଆନ୍ତୁ। ମୁଁ ଟିକେ ଶାନ୍ତିରେ ମରିବାକୁ ଚାହୁଁଛି।
ତେବେ କେବଳ ବଡ଼ ପୁଅ ନୁହଁ, ସାନ ନାତି ବି ଜେଜେମାଙ୍କୁ କହୁଛି, ମା ତୁ କେବେ ମରିବୁ, ତତେ ମୁଁ ପୋଷ୍ଟମର୍ଟମ କରିଦେବି। ଯାହା ମା କମଳ କୁମାରୀଙ୍କୁ ବେଶୀ ବାଧିଛି ଏବଂ ଯଥାଶୀଘ୍ର ନ୍ୟାୟପାଳିକା ତାଙ୍କୁ ନ୍ୟାୟ ଦେବାର ସେ ଆଶା ବାନ୍ଧି ବସିଛନ୍ତି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।